ବସୁଦେବ ସୁତଂ ଦେବ କଂସ ଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ, କୃଷ୍ଣ ବନ୍ଦେ ଜଗତଗୁରୁ। ସଚିଦାନନ୍ଦ ରୂପାୟ ଶ୍ରୀକୃଷ୍ଣ ଶ୍ରୀରାଧା ସହିତ ନନ୍ଦସୁତ କଳା କାହ୍ନୁ ସଚିଦାନନ୍ଦ ବିଗ୍ରହ, ସଚିଦାନନ୍ଦ ବିଗ୍ରହ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନା ଟିଭି ତରଫରୁ ଆପଣମାନଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛେ। ତ ସଜ୍ଜନ, ଆମେ ଗତ ଅଧ୍ୟାୟ ମାନେ ଆଲୋଚନା କରିଥିଲେ, ଆପଣମାନେ ଶୁଣିଥିବେ ଚୋର ଆଉ ଭଗବାନଙ୍କ କଥା। ଜଙ୍ଗଲରେ ଡାକି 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 ଯେତେବେଳେ ଭଗବାନଙ୍କୁ ପାଇଛି ଚୋର, ଭଗବାନଙ୍କୁ ପାଇସାରିଲା ପରେ ପାଦ ତଳେ ପଡ଼ିଯାଇଛି। ଭଗବାନ ତାକୁ କୃପା କରିଦେଇଛନ୍ତି। କାରଣ କାଳିଆ କାଳିଆ ଡାକି ଡାକି ତାର ଭାବ ଉଦ୍ରେକ ହେଇଛି, ପ୍ରଭୁଙ୍କୁ ପାଇଛି। ଆଉ ଭଗବାନ ଯେତେ ତାକୁ ସେ ରତ୍ନହାର ଯାଚିଛନ୍ତି, ଭଗବାନ କହିଲେ, ଚୋର ତୁ ଆସିଥିଲୁ, ଖାଇନୁ ପିଇନୁ, ଅର୍ଥାତ୍ ଅଖିଆ ଅପିଆ ଜଙ୍ଗଲରେ 10 ଦିନ ହେଇଗଲା ରହିଛୁ, କେବଳ ହାରଟା ନେବା ପାଇଁ ଏ ହାରଟା ନେ। ମନା କରିଦେଲା, ନାହିଁ ପ୍ରଭୁ। ପାଟିରୁ ବାହାରିଗଲା, ପ୍ରଭୁ ମୁଁ ହାର ନେବି ନାହିଁ, ମୁଁ ଟିକେ ତୁମକୁ ଦେଖିବି। ମୁଁ ହାର ନେଲାବେଳେ ଦେଖୁଛି ତୁମେ ଅସୁନ୍ଦର ଦେଖାଯାଉଛ, ତୁମେ ଯେମିତି ଭଗବାନଙ୍କ ଭଳି ଦେଖାଯାଉଛ। ହାରଟା ବେକରେ ଥିଲେ ତୁମେ ଭଗବାନ ଭଳି ମୋତେ ଲାଗୁଛ। ନାହିଁ, ମୁଁ ନେବିନି, ମୁଁ ତୁମକୁ ପ୍ରଣାମ କରି ଚାଲି ଯାଉଛି। ଯେତେବେଳେ ଚୋର ଫେରିଯାଇଛି, ଫେରିକିରି ଗଲାବେଳକୁ ଯୁଗ ଦେଖନ୍ତୁ, ବାବାଜୀ ଯେଉଁ ପ୍ରବଚନ ଦେଉଥିଲେ, ସାଧୁ ଜଣକ ଯାଉଛନ୍ତି ଶୌଚ ହେବା ପାଇଁ, ହାତରେ ଢାଳ ଧରିଛନ୍ତି, ପାଣି ନେଇ ଯାଉଛନ୍ତି ଶୌଚ ହେବା ପାଇଁ। ସେତେବେଳେ ତ ଲାଟ୍ରିନ୍ର ସୁବିଧା ନଥିଲା, ଶୌଚ ହେବା ପାଇଁ ଯାଉଛନ୍ତି। ଚୋର ଦେଖିଦେଲା ବାବାଜୀ ଯାଉଛନ୍ତି, ପ୍ରବଚକ ଯାଉଛନ୍ତି, ଡାକିଲା, ବାବା ଶୁଣ ଶୁଣ ଶୁଣ। ବାବା ଭାବିଲେ, 10 ଦିନ ତଳେ ମୁଁ ତାକୁ କହିଥିଲି ଯେ ସୁନାହାର କାହା ପାଖରେ, ବୈଦୁର୍ଯ୍ୟ ହାର କାହା ପାଖରେ, ହୀରା ହାର କାହା ପାଖରେ, କାଳିଆ ପାଖରେ। କାଳିଆକୁ କ'ଣ ଇଏ ପାଇଥିବ ନା ହାର ପାଇଥିବ? ନିଶ୍ଚିନ୍ତ ମୋତେ ଠକ କହିକିରି ଦଣ୍ଡ ଦେବ କି ଗାଳି ଦେବ, ଅପମାନିତ କରିବ। ବାବାଜୀ ଦୌଡ଼ିଛନ୍ତି ଢାଳ ଧରି, ପଛେ ପଛେ ଦୌଡ଼ିଛି ଚୋର। ଦୌଡ଼ି ଦୌଡ଼ି କିଛି ବାଟ ଗଲା ପରେ ବିଚରା ବାବାଜୀ ଠିଆ ହେଇଗଲେ। କହିଲେ, ବାପା ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ, ଆଉ କହିବିନି। କହିଲେ, ବାବା ତମେ ଯେଉଁ ଠିକଣା ଦେଇଥିଲ 10 ଦିନରେ ଆଜି ପାଇଲି। ନା କ'ଣ ପାଇଲୁ? ନା ଆଜି ସେ କାଳିଆକୁ ପାଇଲି। କାଳିଆ ବେକରେ ସୁନାହାର, ହୀରାର ହାର, ବୈଦୁର୍ଯ୍ୟ କ'ଣ କ'ଣ ନାହିଁ। ପ୍ରକୃତରେ ଇଏ ବିଶ୍ୱରେ ହେଉଛି ସେଇ ଧନୀ ଯୁବକ, ତା ଗଳାରେ ଖାଲି ହାର ଜାଜୁଲ୍ୟମାନ ଅବସ୍ଥାରେ ଅଛି, ଚକଚକ ଦେଖାଯାଉଛି। ବାବାଜୀ ବିଶ୍ୱାସ କରିପାରିଲେ ନାହିଁ। ଚୋର କହୁଛି ଭଗବାନଙ୍କୁ ପାଇଛି, ଆରେ ଭଗବାନଙ୍କ ବ୍ୟତୀତ ଆଉ କାହା ପାଖରେ ହାର ନାହିଁ। ନା ମୁଁ ଜଙ୍ଗଲରେ 10 ଦିନ ପରେ ପାଇଲି, ହେଲେ ହାର ଆଣିଲି ନାହିଁ। ଆପଣଙ୍କୁ ଅଶେଷ ଧନ୍ୟବାଦ ଠିକଣା ଦେଇଥିବାରୁ। ବାବାଜୀ ବିଚାର ଚାଲିଗଲେ। ଚିନ୍ତା କଲେ ଇଏ କେମିତି ଭଗବାନଙ୍କୁ ଦେଖିଲା। ପୁଣି ଫେରିଲେ, ଡାକିଲେ, ଚୋର ଶୁଣୁ, ଚୋର ଶୁଣୁ। ଚୋର ଆସିଲା, କହିଲା, କ'ଣ ହେଲା ବାବା? ନା ଚାଇଲୁ କେଉଁଠି ସେ କାଳିଆ ଅଛି, ମୋତେ ଟିକେ ଦେଖେଇବୁ। ଚୋର ଅତି ସରଳ ନିଷ୍କପଟ। ବାବାଜୀଙ୍କ କହିଲା, ଆସ ମୋ ସାଙ୍ଗରେ, କେଉଁଠି କାଳିଆ ଅଛି ଦେଖିବ, କେତେ ହାର ଲଗେଇଛି, କେଡ଼େ ସୁନ୍ଦର ସେ ଦେଖାଯାଉଛି। ଧରିକିରି ବାବାଜୀଙ୍କୁ ଯେତେବେଳେ ଆସି ପହଞ୍ଚିଲା ଜଙ୍ଗଲ ଭିତରେ, ଜଙ୍ଗଲରେ ଡାକିଲା, କାଳିଆରେ କାଳିଆରେ, ହେ କାଳିଆ, ଆରେ ମୋତେ ଦେଖା ଦେଇଥିଲୁ କାଳିଆ ତୁ ଥରେ, ଆଉ ମୋତେ ଦେଖା ଦିଅ ବାବାଜୀ ମୁଖରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ଡାକିଲା, କାଳିଆ, ତୁ ମତେ ଦେଇଥିଲି, ଏ ବାବା, ବାବାଜୀ ସମ୍ମୁଖରେ ଟିକେ ଆ ଦେଖା ଦେ। ଯେତେ ଡାକିଲା ଆଉ ଆସିଲା ନାହିଁ କାଳିଆ। କାଳିଆ ଆଉ ଆସିଲା ନାହିଁ। ଅନେକ ଡାକି ଡାକି ଯେତେବେଳେ ଚିନ୍ତା କରିଛି, ହେ କାଳିଆ, ରେ କାଳିଆ, ମୁଁ ମରିଯିବି, ଟିକେ ମତେ ଦେଖା ଦେ, ମୁଁ ବାବାଜୀ କି ସାଙ୍ଗରେ ଆଣିଛି। କାଳିଆ ଆଉ ଆସିଲେ ନାହିଁ। ଅନେକ ଡାକିବା ପରେ ଯେତେବେଳେ ମୁଣ୍ଡକୁ ପିଟି ଦେଲା ଚୋର, କହିଲା, କାଳିଆ, ଏଇଠି ମୁଣ୍ଡ ପିଟି ପଛେ ମରିବି, ଦେଖା ନ ଦେଲେ ଘରକୁ ଆଉ ନ ଫେରିବି, ମୁଁ ଆଉ ନ ଫେରିବି।
ଶ୍ରୀରାମ ଜୟ
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଚୋର ମୁଣ୍ଡ ପିଟି କାନ୍ଦୁଛି, କହୁଛି, କାଳିଆ, ତୁ ଦେଖା ନଦେଲେ ମୁଁ ଆଉ ଘରକୁ ଫେରିବିନି, ଏଇଠି ପ୍ରାଣ ବିସର୍ଜନ କରିଦେବି। ତ ଦର୍ଶକ ବନ୍ଧୁ, ଯେତେବେଳେ କାନ୍ଦିଛି ବାରମ୍ବାର, ଭଗବାନଙ୍କର ଅହେତୁକ କୃପା ହେଇଛି, ଶୂନ୍ୟବାଣୀ ହେଲା, ଶୁଣୁ ଚୋର, ତୋର ଭାବ ଦେଖି ମୁଁ ତୋତେ ଦେଖା ଦେଇଥିଲି, କିନ୍ତୁ ବାବାଜୀ ମୋତେ ଦେଖିପାରିବ ନାହିଁ। କାରଣ ମୋର ନିୟମ ହେଉଛି ନିରିମଲ ମନ ଜନ ସୋ ମହି ପାୱା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋହି ଛଲ କପଟ ଛିଦ ନିଭାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉଚ୍ଚାରଣ ଅଛି ଯାର, ଆଚରଣ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଚରଣ ନଥିଲେ ମୁଁ ଦେଖା ଦିଏ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶୂନ୍ୟବାଣୀ କଲେ, କାଳି ଚୋରରେ, ମୁଁ ନିର୍ମଳ ଲୋକ ପାଖରେ କେବଳ ଥାଏ। କାହିଁକି? ଯାହାର ଛନ୍ଦ କପଟ ମାୟା ମମତା ହିଂସା ଦ୍ୱେଷ ଥାଏ, ମୁଁ ତାକୁ ଦେଖାଦିଏନି। ଇଏ ସାଧୁ ବା ଇଏ ବାବାଜୀ, ଇଏ ଯାହା କହନ୍ତି ସେଇଆ କରନ୍ତି ନାହିଁ, ତାଙ୍କର ଉଚ୍ଚାରଣ ଅଛି, ଆଚରଣ ନଥାଏ। ତେଣୁ ମୁଁ ସେଭଳି ଲୋକକୁ ଦେଖାଦିଏ ନାହିଁ, ସେ ମୋତେ ଦେଖା କରିପାରିବେ ନାହିଁ। ଯାହାର ଚରିତ୍ରେ ନାହିଁ ଆଚରଣ, କେବଳ ମୁଖେ କରନ୍ତି ଉଚ୍ଚାରଣ, କରନ୍ତି
ଉଚ୍ଚାରଣ। ଶ୍ରୀରାମ ଜୟ
ହରିବୋଲ, ହରିବୋଲ, ହରିବୋଲ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଭଗବାନ କହୁଛନ୍ତି, ହେ ଚୋର ଶୁଣୁ, ମୁଁ କେବଳ ଆଚରଣ ଥିବା ଲୋକ ପାଖରେ ଦେଖାଦିଏ, ଉଚ୍ଚାରଣ କରୁଥିବା ଲୋକକୁ ଦେଖାଦିଏନି। ବାବାଜୀକୁ ମୁଁ ଦେଖାଦେବି ନାହିଁ। ବାବାଜୀ ଶୂନ୍ୟବାଣୀ ଶୁଣିପାରିଲେ, ଶୁଣିଦେଲେ। ଭଗବାନ କହୁଛନ୍ତି, ହେ ଚୋର, ମୁଁ କେବଳ ଦେଖାଦେବି ତୋତେ, କିନ୍ତୁ ବାବାଜୀକି ଦେଖାଦେବି ନାହିଁ। ଯେତେବେଳେ ଶୁଣି ଦେଇଛନ୍ତି ବାବାଜୀ, ମୋତେ ଭଗବାନ ଦେଖାଦେବେ ନାହିଁ, ମନ ଦୁଃଖ ହେଇଛି, ଶୂନ୍ୟବାଣୀ ଶୁଣିଛନ୍ତି, ଫେରିଲେ। ଆଉ ବାବାଜୀ ସେଦିନ ଭଗବାନଙ୍କ ଦର୍ଶନ ପାଇଲେ ନାହିଁ। ଚୋର ସହିତ ଯେତେବେଳେ ଫେରିଛନ୍ତି, ଚୋରର ମା ଘରେ କାନ୍ଦି କାନ୍ଦି ଆକ୍ରାନ୍ତ ହେଇଗଲାଣି, ଆଉ ବୁଢ଼ୀ ଉଠି ପାରୁନାହିଁ। 10-12 ଦିନ ହେଲାଣି ପୁଅ ଯାଇଛି। ବାବାଜୀ କହିଲେ, ତୁ ଦେଖିଲୁ, ମୁଁ ଦେଖିପାରିଲି ନାହିଁ। ଚୋର ଘରେ ପହଞ୍ଚିଲା। ପହଞ୍ଚିଲା ପରେ ମା ତାକୁ ପଚାରିଲା, ଧନରେ, ତୁ 10-12 ଦିନ ହେଲାଣି ଖାଇନାହୁଁ ପିଇନାହୁଁ, କୁଆଡ଼େ ଗଲୁ? ମୁଁ ତୋତେ ବାଟକୁ ଅନେଇ ଅନେଇ, ତୋ ପଥକୁ ଚାହିଁ ଚାହିଁ ମୁଁ ମରିବାକୁ ବସିଲାଣି। ଚୋର କହିଲା, ବୋଉ, ତୁ ମୋତେ ମନା କରିଥିଲୁ ଭାଗବତ ଶୁଣିବୁ ନାହିଁ କି ସତସଙ୍ଗରେ ବସିବୁ ନାହିଁ। ମୁଁ ଯାଉଥିଲି, ହେଲେ ଠିକ୍ ପ୍ରବଚନ ଗୋଟିଏ ଜାଗାରେ ଯାଉଛି, ସେଇ ଦାଣ୍ଡ ବାଟେ ମୁଁ ଯିବି ଚୋରି କରିବା ପାଇଁ। ରାତି 12ଟା ବାଜିଲାଣି, ପ୍ରବଚନ ସରିବା ପାଇଁ ଅଳ୍ପ ସମୟ ଅଛି। ବୋଉ, କ'ଣ କରିବି? ପାଦ ତଳେ ଗୋଟେ କଣ୍ଟା ପଶିଗଲା। ମୁଁ କାନରୁ ହାତ କାଢ଼ିକିରି କଣ୍ଟା କାଢ଼ିଲା ବେଳେ ଦ୍ୱିପଦ ଶୁଣିଦେଲି। ବାବାଜୀ ଜଣକ ପ୍ରବଚନରେ କହୁଛନ୍ତି, ଜଣେ ତା ଗଳାରେ ଲଗେଇଛି ଏ ବିଶ୍ୱନିୟନ୍ତା କୋଟି କୋଟି ରତ୍ନର ଭଣ୍ଡାର ତା ଗଳାରେ ଅଛି, କୋଟି କୋଟି ଟଙ୍କାର ବୈଦୁର୍ଯ୍ୟ ହାର, ହୀରାର ହାର ତା ଗଳାରେ ଅଛି। ମୁଁ ଚିନ୍ତା କଲି, ଏତେ ଜାଗାରେ କାହିଁ ଚୋରି କରିବି, ସେଇ ଲୋକଟା ଠିକଣା ପାଇବି। ମାଆକୁ ବୁଝଉଛି ଚୋର। କହିଲା, ବୋଉ, ମୁଁ ସେଇଥିପାଇଁ ଅପେକ୍ଷା କଲି। ଯେମିତି ପ୍ରବଚନ ସରିଲା, ବାବାଜୀକି ପଚାରିଲି, ମୋତେ ଠିକଣା କହ, କାହା ବେକରେ ଏତେ ଦାମିକା ହାର ଅଛି, ମୁଁ ତାରିଠାରୁ ହାରଟା ନେଇ ପଳେଇ ଆସିବି। ଠେଙ୍ଗାଟିଏ ଆଉ ଛୁରୀଟିଏ ହାତରେ ଧରି ଯାଇଛି। ହେଲେ ଯାହା ଠିକଣା ଦେଲା ବାବାଜୀ, ସରିଲା ବେଳକୁ ପଚାରିଲି, କେଉଁଠି ସେ ଲୋକ ରହେ? ବିଚରା ବାବାଜୀ କହିଲା, ଜଙ୍ଗଲରେ ରହେ। ତା ନାଁ କ'ଣ? ନା କାଳିଆ। ମୁଁ କାଳିଆ କାଳିଆ ଡାକି ଡାକି ଜଙ୍ଗଲରେ 10-12 ଦିନ ହେଲାଣି ବୋଉ, ଡାକି ଡାକି ଆଜି କାଳିଆର ହାବୁଡ଼େ ପଡ଼ିଲି। କାଳିଆ ଆସି ମୋତେ ଦେଖାଦେଲା, ହାରଟା ଦେଲା। ହେଲେ ବୋଉ, ସେ କାଳିଆଟା ପ୍ରକୃତରେ କାଳିଆ ନୁହଁ ଲୋ ବୋଉ, ସେ କାଳିଆ ସୁନା। ତା ବେକରୁ ଯେତେବେଳେ ହାରଟା ମୋତେ ଦେଲା, ସେ ହାରଟା ମୁଁ ତା ଗଳାରୁ କାଢ଼ିଲା ପରେ ଅସୁନ୍ଦର ଦେଖାଗଲା। ମୋର ଦୟା ହେଲା ଲୋ ମା, ମୁଁ ଆଉ ତା ଗଳାରୁ ସେ ହାରଟା ଆଣିବା ପାଇଁ ଇଚ୍ଛା କଲିନି। ବୁଢ଼ୀ କହିଲା, ହରେ, ତୁ ଏତେ ଦାମିକା ହାରଟା ଛାଡ଼ି ଆସିଲୁ, ଭାବ ଆସି ଯାଇଥାଏ। କହିଲା, ନାଇଁ ଲୋ ବୋଉ, ସିଏ ଏ ମଣିଷ କାଳିଆ ନୁହଁ, ମୋତେ ଲାଗିଲା ସିଏ ଭଗବାନ କାଳିଆ। ସେଇ ରୂପରେ, କାଳିଆ ରୂପରେ ମୋତେ ହାରଟା ଦେଇ, ମୋତେ ହାରଟାକୁ ଦେଇ ମୋତେ ଖୁସି କରିବା ପାଇଁ ଚାହୁଁଥିଲା। କିନ୍ତୁ ହାରଟା କାଢ଼ିଲା ବେଳେ ମୁଁ ଦେଖିଲି ତା ଦେହରେ ସେ ହାରଟା କାଢ଼ିଲା ବେଳକୁ ଅସୁନ୍ଦର ଦେଖାଗଲା। ମୁଁ ତା ପାଦ ତଳେ ପଡ଼ି କହିଲି, ନାଇଁରେ, ମୋର ହାର ଦରକାର ନାହିଁ। କାଳିଆରେ, ମୁଁ 10-12 ଦିନ ହେଲାଣି ନ ଖାଇ ନ ପିଇ ତୋତେ ଡାକି ଡାକି ଆଜି ତୋତେ ଦର୍ଶନ ପାଇଲି, ମୋର ହାର ଆଉ ଦରକାର ନାହିଁ। ଭାବ ଜାଗ୍ରତ ହେଇଯାଇଛି ଚୋରର। ଚୋର କହିଲା, ବୋଉ, ଏ ସଂସାରରେ ଆଉ କିଛି ନାହିଁ, ଭଗବାନ ହେଉଛନ୍ତି ବଡ଼ ଲୋକ, ମୁଁ ତାଙ୍କରି ପାଖକୁ ଚାଲିଯିବି, ଆଉ ତୋ ପାଖରେ ରହିବିନି କି ଚୋରି କାମ କରିବିନି। କାରଣ ମୋତେ ଭଗବାନ କହିଛନ୍ତି ସେଦିନ ଚୋରକୁ କହିଥିଲେ, ସେଦିନ କାଳିଆକୁ କାଳିଆ କହିଥିଲେ ଚୋରକୁ, କହିଲେ, ଶୁଣୁ ଚୋର, ଚୋରି କରିବା ଆବଶ୍ୟକ ନାହିଁ, ଚୋରି କେବେ କରନା। ତୁ ଯଦି ଉଚିତ ଭାବରେ, ସତ୍ୟ ଭାବରେ, ସତ୍ୟ ପଥରେ ଥିବୁ, ସତ୍ୟରେ ଥିଲେ ତୁ ମୋତେ ପାଇବୁ, ସତ୍ୟରେ କେବେ ଦରିଦ୍ର ନୋହିବୁ, ତୁ ସତ୍ୟ କଥା କହି ସତ୍ୟ ପଥେ ଚାଲ, ଦେବେ ଭାବଗ୍ରାହୀ, ତୁ ସତ୍ୟ ପଥେ ଥାଇ।
ଶ୍ରୀ ରାମ ଜୟ ରାମ।
ହରି ବୋଲ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ଜୟ ଜୟ ରାମ।
ତ ଦର୍ଶକ ବନ୍ଧୁ, ଆମେ ଏ କଥାରୁ ଶିଖିଲେ କ'ଣ? ଏ କଥାରୁ ଚୋରଟିଏ ଚୋରି କରିବା ସବୁଠୁ ଘୃଣ୍ୟ କାମ ସମାଜରେ କଲେ ମଧ୍ୟ, ଏମିତି ସମୟ ଆସିଲା, ସେ ଦିନେ ପରମାତ୍ମାଙ୍କର ଭେଟ ପାଇଲା, ପରମାତ୍ମା ତାକୁ କୃପା କଲେ, କିନ୍ତୁ ପ୍ରବଚକ ସାଧୁକୁ ଦର୍ଶନ ଦେଲେ ନାହିଁ। ଠିକ୍ ସେମିତି ଆମେ ଏଇ କଥାରୁ ଯାହା ଶିଖିଲେ, ଭାବ ରହିଲେ ଭଗବାନ ନିଶ୍ଚିନ୍ତ ମିଳିବେ। ଭଗବାନ ତାକୁ କହିଥିଲେ ସତ୍ୟ ପଥରେ ରହିବା ପାଇଁ। ମାଆକୁ କହିଲା, ମା, ଆଉ ଅସତ୍ୟ ପଥରେ ଯିବି ନାହିଁ, ଚୋରି କରିବି ନାହିଁ, ସତ୍ୟ ପଥରେ ରହିବି। ଭଗବାନ କହିଲେ, ଚୋର ଶୁଣୁ, ଶେଷ କଥା ମୋର।
କର୍ଣ୍ଣେ ଶୁଣିବୁ ଭାଗବତ, ସର୍ବଦା କହୁଥିବୁ ସତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ। ଭଗବାନ କହିଲେ, କାଳିଆ କହିଥିଲେ ଚୋରକୁ, କହିଲେ ଚୋରରେ ଦୁଇ ପ୍ରକାର କଥା କର, ମନେ ରଖ। ସବୁଦିନ ମୋ କଥା ଭାଗବତରେ ଶୁଣିବୁ ଆଉ ସତ କହିବୁ। ଏ ଦୁଇଟା କଥା କର୍ଣ୍ଣେ ଶୁଣିବୁ ଭାଗବତ, ସର୍ବଦା କହୁଥିବୁ ସତ୍ୟ। ଏତିକିରେ ନିଶ୍ଚିନ୍ତ ଗୋବିନ୍ଦ ପ୍ରାପ୍ତ ହେବେ, ତୋତେ ଭଗବାନ କୃପା କରିବେ। ତୁ ମନ୍ଦିର ଯିବା ଦରକାର ନାହିଁ, ଫୁଲ ତୋଳିବା ଦରକାର ନାହିଁ, ଠାକୁର ପୂଜିବା ଦରକାର ନାହିଁ, ଧୂପ କାଠି ନଡ଼ିଆ କଦଳୀ ଦେବା ଦରକାର ନାହିଁ। ଏ ଦୁଇଟା କର୍ମ କର। ଚୋର ଚାଲିଲା, କହିଲା ବୋଉ ମୋର ଆଉ କିଛି ସଂସାର ଦରକାର ନାହିଁ, ସତ୍ୟ ପଥରେ ଚାଲିବି, ଭାଗବତ ଶୁଣିବି। ସେଇଦିନ ଠାରୁ ଚୋର ଭାଗବତ ଶୁଣି ଶୁଣି ଭଗବାନଙ୍କ ପାଖରେ ଦିନେ ଲୀନ ହେଇଗଲା। ତ ଦର୍ଶକ ବନ୍ଧୁ, ଆମେ ଆଜି ତ ସମୟ ହେଇଯାଇଛି, କଥାକୁ ଏଇଠି ବିଶ୍ରାମ ଦେବି। ଆସନ୍ତୁ 2 ମିନିଟ୍ ଭଗବାନଙ୍କର ଦୁଇ ପାଦ କୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତବତ୍ସଳ ଭଗବାନ କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଜୟ।
ହରି ଓଁ ତତ୍ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅସ୍ତୁ।